ମୁଁ ଜଗତର ନାଥ ଜଗନ୍ନାଥଙ୍କ ପତ୍ନୀ ହୋଇ ମଧ୍ୟ ଆଜି ଏ ଦୁନିଆ ଦାଣ୍ଡରେ ଅଲାଥିରି ପାଲଟି ଗଲି। ମୁଁ ଏ ବିଶ୍ୱର ପଡ଼ିତାତ୍ରୀ, କିନ୍ତୁ ମୁଁ ଆଜି ଏ ଦୁନିଆ ପାଇଁ ତୁଚ୍ଛ ପାଲଟି ଗଲି। କିଏ ଦବ ନାରୀ ଜାତିକୁ ସୁରକ୍ଷା? ମୁଁ ଯେତେବେଳେ ବିଶ୍ୱର ପଡ଼ିତାତ୍ରୀ ହୋଇ ମୋ ପତିଙ୍କ ଠାରୁ ମୁଁ ତୁଚ୍ଛ ପାଲଟି ଯାଇଛି, କିଏ ଆଉ ଦବ ନାରୀ ଜାତିକୁ ସୁରକ୍ଷା? ବାଧ୍ୟ ହୋଇ ନାରୀମାନେ ସହିବେ କଷଣ ଏ ଦୁନିଆ ଦାଣ୍ଡରେ। ପତିମାନେ ଧକ୍କା ଦେଇ ତଡ଼ି ଦେବେ ସବୁଦିନ ପାଇଁ। ଏସବୁ ମୁଁ ସହିପାରିବିନି, ସହିପାରିବିନି। ଭାଙ୍ଗିଦେବି ସେ ସମ୍ବିଧାନ, ଭାଙ୍ଗିଦେବି, ମୁଁ ଭାଙ୍ଗିଦେବି। ହଁ, ସବୁଦିନ ପାଇଁ ବିନା ନାରୀରେ ବଞ୍ଚି ପାରିବେନି ପୁରୁଷ ଏ ଦୁନିଆ ଦାଣ୍ଡରେ। ଭାଙ୍ଗିଦେବି ମୁଁ ସମ୍ବିଧାନ, ଭାଙ୍ଗିଦେବି।
ମା କମଳା।
ପିତା।
କମଳା। କମଳା, ମୁଁ ଯାହା ଶୁଣିଲି ସେ କଥା କ'ଣ ସତରେ ମା?
ମୋର ସବୁ ସରିଯାଇଛି ପିତା। ଯାହାକୁ ଭରସା କରି ମୋ ହାତକୁ ତାଙ୍କ ହାତରେ ଛନ୍ଦି ଦେଇଥିଲେ, ସେ ମତେ ଆଜି ଧକ୍କାଇ ଦେଇ ତଡ଼ି ଦେଲେ ବଡ଼ ଦେଉଳ।
କମଳା।
ହଁ ପିତା, ସେ ମତେ ଧକ୍କା ଦେଇ ତଡ଼ି ଦେଲେ ବଡ଼ ଦେଉଳରୁ।
କମଳା।
ସରିଛି ସଂସାର ମୋର, ଆସିଛି ମୁଁ ଧାଇଁ ବଡ଼ ଘର ବୋହୂ ହୋଇ, ମୋର କିଛି ନାହିଁ। ସରିଛି ସଂସାର ମୋର, ଆସିଛି ମୁଁ ଧାଇଁ ବଡ଼ ଘର ବୋହୂ ହୋଇ, ମୋର କିଛି ନାହିଁ।
କମଳା।
ମାତ୍ର ଗୁରବାରେ ଗଲି ନଗର ଭ୍ରମଣେ, ଶ୍ରୀୟା ଚଣ୍ଡାଳୁଣି ମତେ ତୋଷିଲା ପୂଜଲେ।
କମଳା।
ତାରପୁରୁ ଫେରି ପିତା ଦେଉଳକୁ ଗଲି, ତୁମ ଜାମାତା କହିଲେ ଅପବିତ୍ର ବୋଲି।
ନାଇଁ ରେ ମା, ନାଇଁ।
ବଡ଼ ଦେଉଳରେ ସ୍ଥାନ ନାହିଁ କି ମୋହର, ଧିକ୍କାର କରି ତଡ଼ିଲେ ମଳୟ ବିଚାର ହେ।
କମଳା, କ'ଣ କହିଲୁ କମଳା?
ଏ ସାମାନ୍ୟ କଥାରେ ବଡ଼ ଦେଉଳ ତଡ଼ିଦେଲେ ଜାମାତା ଜଗନ୍ନାଥ।
ତୁମେ କୁହ ପିତା, ଯାହାକୁ ଭରସା କରି ମତେ ଟେକି ଦେଇଥିଲ ତାଙ୍କରି ହାତରେ, ସିଏ ଯେତେବେଳେ ମତେ ସବୁଦିନ ପାଇଁ ପର କରିଦେଲେ, ମୁଁ ଆଉ କାହାକୁ ଭରସା କରି ବଞ୍ଚି ରହିବି ପିତା?
କମଳା, କମଳା,
ଆଉ କାହାକୁ ଭରସା କରି ମୁଁ ବାଟ ଚାଲିବି?
ନାଇଁ, ମୁଁ ହେଉଛି ଜଳାଧିପତି ବରୁଣ। ମୋ କନ୍ୟା ମହାଲକ୍ଷ୍ମୀ ବିଶ୍ୱ ପରିଧାତ୍ରୀ। ମୁଁ କେବେ ମୋ କନ୍ୟାର ନିର୍ଯାତନା ସହ୍ୟ କରିପାରିବି ନାହିଁ।
ପିତା,
ଭାଙ୍ଗିଦେବି ସେ ପବିତ୍ର ଶ୍ରୀକ୍ଷେତ୍ର, ଭାଙ୍ଗିଦେବି ତାଙ୍କ ବଡ଼ ଦେଉଳ। ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି, ମୋର କନ୍ୟାର ଗୌରବ ରଖିବି। ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି। ଏଡ଼େ ତାଙ୍କ ଗର୍ବ ନାଶିଲେ ଗୌରବ, ଏଡ଼େ ତାଙ୍କ ଗର୍ବ ନାଶିଲେ ଗୌରବ। ଗର୍ବ ଭାବିଲେ କଣ ଭାବି, ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି। ଜଳେ ବୁଡ଼ାଇବି, ବିଶ୍ୱକୁ ଧ୍ୱଂସିବି, ସହି ନ ପାରିବେ ପରାଭବ ଦେବି। ଜଳେ ବୁଡ଼ାଇବି, ବିଶ୍ୱକୁ ଧ୍ୱଂସିବି, ସହି ନ ପାରିବେ ପରାଭବ ଦେବି। ଚକ୍ର ତାଙ୍କ ବକ୍ର କରିଦେବି ନର୍କ, ଚକ୍ର ତାଙ୍କ ବକ୍ର କରିଦେବି ନର୍କ, ମଳୟ ପ୍ରତିଶୋଧ ନେବି। ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି। କମଳା,
ମୋ ପାଇଁ ଧ୍ୱଂସ କରନି ଏ ସୁନ୍ଦର ସଂସାର, ମୋ ପାଇଁ ଧ୍ୱଂସ କରନି ଏ ବିଶ୍ୱ ଚରାଚର।
କମଳା, କମଳା,
ନାଇଁ ପିତା, ମୋ ପାଇଁ ଧ୍ୱଂସ କରନି ଏ ସୁନ୍ଦର ସଂସାର।
ତେବେ ଚାଲରେ ମା, ମୋ ସହିତ ମୋ ପୁରକୁ ଚାଲ। ମୋ ପୁରେ ରହିବୁ ତୁ ମହାନନ୍ଦରେ।
କଣ କହିଲେ ପିତା? ଆପଣ କଣ କହିଲେ? ମୁଁ ଫେରିଯିବି ଆପଣଙ୍କ ପୁରକୁ?
କମଳା,
କେମିତି କହିପାରୁଛନ୍ତି ପିତା? ସେଦିନ ଆପଣ ପରା ମତେ କହିଥିଲେ, ମାରେ, ମୋ ଘର ଆଜି ତୋ ପାଇଁ ହଉଛି କୁଣିଆ ଘର,
କମଳା,
ତୋ ସ୍ୱାମୀର ଘର ତୋ ପାଇଁ ଆଜି ଠାରୁ ସ୍ୱର୍ଗପୁର। ମୁଁ ଆପଣଙ୍କ ପାଇଁ 2 ଦିନର କୁଣିଆ ପାଲଟି ଯାଇଛି ପିତା।
କମଳା,
ମୁଁ କେବେ ହେଲେ ଫେରି ପାରିବିନି, ମୁଁ ଫେରି ପାରିବିନି ଆପଣଙ୍କ ପୁରକୁ, ଫେରି ପାରିବିନି ମୁଁ।
ତେବେ ତୁ କଣ ଚାହୁଁ ରେ ମା? ତେବେ ତୁ କଣ ଚାହୁଁ?
ପିତା, ଡକାଇ କୁବେର ବିଶ୍ୱକର୍ମା ନଅର ତୋଳିବି ସେ ସାଗର କୂଳରେ।
କମଳା,
ଆଉ ସେଇଦିନ ସେ ଦୁଇ ଭାଇଙ୍କ ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
କମଳା,
ସେ ମତେ ଚଣ୍ଡାଳୁଣି କହି କରିଲେ ଧିକ୍କାର, ସେଇ ଚଣ୍ଡାଳୁଣି ପରସିଲା ନା ଉଦର ତାଙ୍କର ହୋଇବ ପୂରଣ।
କମଳା,
ତେବେ ଯାଇ ସଂକଳ୍ପ ମୋ ହୋଇବ ପୂରଣ।
କମଳା,
ହଁ ପିତା, ଏଇ ଚଣ୍ଡାଳୁଣି ପରସିଲା ନା ଉଦର ତାଙ୍କର ହୋଇବ ପୂରଣ।
ତେବେ ଚାଲରେ ମା, ଡକାଇଣ କୁବେର ବିଶ୍ୱକର୍ମା ତୋଳିବା ନଅର ତୋର ସେଇ ସାଗର କୂଳରେ, ଆଉ ସେଇଠାରେ ରହି ତୁ ତାଙ୍କଠାରୁ ନେବୁ ପ୍ରତିଶୋଧ। ଏବେ ମୋ ସଙ୍ଗରେ ଚାଲରେ ମା, ଏବେ ମୋ ସଙ୍ଗରେ ଚାଲ।
ଚାଲନ୍ତୁ ପିତା।
ଆରେ ମା।